ଭାବନ୍ତୁ, ଆପଣ ଅମର ହୋଇଯିବେ ଆଉ ବର୍ଷ ବର୍ଷ ଧରି ବଞ୍ଚିପାରିବେ। ଗୁଳି ବାଜିବା ପରେ ବି ଆପଣଙ୍କୁ କିଛି ହେଉନଥିବ, ବିଲ୍ଡିଂରୁ ପଡ଼ିବା ପରେ ମଧ୍ୟ କିଛି ହେଉନଥିବ, ଆଉ ଆପଣଙ୍କ ଘା ନିଜେ ନିଜେ ଠିକ୍ ହେଇଯାଉଥିବ। ଏ କାହାଣୀ ଏପରି ଯୋଦ୍ଧାର ଅଟେ, ଯିଏକି 500 ବର୍ଷ ଧରି ବଞ୍ଚି ରହିଛି, ଯାହାଙ୍କ ପାଖରେ ଚମତ୍କାର ଦକ୍ଷତା ରହିଛି। ଏହି ଯୋଦ୍ଧାଙ୍କ ନାମ ହେଉଛି ଏଣ୍ଡି, ବୁକର, ଜୋ ଏବଂ ନିକି। ସମସ୍ତଙ୍କର ଲିଡର ହେଉଛି ଏଣ୍ଡି, ଆଉ ଏମାନଙ୍କର କାମ ହେଉଛି ମନୁଷ୍ୟ ସଭ୍ୟତାର ରକ୍ଷା କରିବା। ଫିଲ୍ମର ଷ୍ଟାର୍ଟିଂରେ ଆମେ ଏଣ୍ଡିକୁ ଦେଖନ୍ତି, ଯିଏ ବୁକର ସହ ବହୁ ବର୍ଷ ପରେ ଦେଖା କରେ। ବୁକର ଏଣ୍ଡିକୁ ଏଥିପାଇଁ ଡାକିଥିଲା, କାରଣ ଏମାନଙ୍କୁ ଗୋଟେ ନୂଆ କାମ ମିଳିଥିଲା। ବୁକର କୁହେ, ଜେମ୍ସ କପଲେ ନାମକ ଜଣେ ବ୍ୟକ୍ତି କିଛି ଲୋକଙ୍କୁ ମୁକ୍ତ କରିବାର କାମ ଦେଇଛି, ଯାହାଙ୍କୁ ସାଉଥ ସୁଦାନରେ କିଡନାପ କରି ରଖାଯାଇଛି। କିନ୍ତୁ ଏଣ୍ଡି ଏହି କାମ କରିବାକୁ ମନା କରିଦିଏ, କାରଣ ସେମାନଙ୍କୁ ନିଜର ପରିଚୟ ସିକ୍ରେଟ ରଖିବାର ଥିଲା। ଆଉ ଏମିତିରେ ସେମାନେ ଜେମ୍ସ କୋପ୍ଲେ ପାଇଁ ଆଗରୁ ଥରେ କାମ କରିସାରିଥିଲେ। ଆଉ ଏଣ୍ଡି ମତରେ ସେମାନଙ୍କୁ ଜଣେ ବ୍ୟକ୍ତି ପାଇଁ ଦ୍ୱିତୀୟ ଥର କାମ କରିବା ଉଚିତ ନୁହେଁ, ନଚେତ ସେମାନଙ୍କ ପରିଚୟ ସାମ୍ନାକୁ ଆସିବାର ବିପଦ ବଢିଯାଇପାରେ। ଏଣ୍ଡି ଜୋ ଆଉ ନିକି ସହ ମଧ୍ୟ ଦେଖା କରେ, ଆଉ କଥାବାର୍ତ୍ତା ପରେ ନିଷ୍ପତ୍ତି ନିଅନ୍ତି ଯେ ସେମାନେ କୋପ୍ଲେ ସହ ଥରେ ନିଶ୍ଚିତ ଭାବେ କଥା ହେବେ। କୋପ୍ଲେ ପୂର୍ବରୁ ଜଣେ ସିଆଇଏ ଏଜେଣ୍ଟ ଥିଲା, କିନ୍ତୁ ତା ସ୍ତ୍ରୀ ମରିବା ପରେ ସେ ଏସବୁ କାମ ଛାଡ଼ି ଦେଇଥିଲା। କୋପ୍ଲେ କୁହେ ଯେ ସାଉଥ ସୁଦାନରେ 17 ଜଣ ପିଲାଙ୍କୁ କିଡନାପ କରାଯାଇଛି। ଯେହେତୁ ଏହା ଛୋଟ ପିଲାଙ୍କ କେସ୍ ଥିଲା, ତେଣୁ ଏ କାମ ପାଇଁ ଏଣ୍ଡି ରାଜି ହୋଇଯାଏ। ଏଣ୍ଡି ନିଜ ଟିମ୍ ସହ ସାଉଥ ସୁଦାନରେ ପହଞ୍ଚେ ଆଉ ସିଧା କିଡନାପର ମାନଙ୍କ ବେସ୍କୁ ଯାଆନ୍ତି, କିନ୍ତୁ ସେମାନଙ୍କୁ ସେଠାରେ କେହି ମିଳନ୍ତି ନାହିଁ। ବରଂ ସେଠାରେ କିଛି ଗନମ୍ୟାନ ଲୁଚି ରହିଥିଲେ, ଯେଉଁମାନେ ଏ ଚାରି ଜଣଙ୍କ ଉପରେ ଆକ୍ରମଣ କରିଦିଅନ୍ତି। ଅତ୍ୟଧିକ ଗୁଳି ବାଜିବା କାରଣରୁ ସେମାନେ ତଳେ ପଡ଼ିଯାଆନ୍ତି। ସବୁ ଗନମ୍ୟାନକୁ ଲାଗେ ଯେ ଚାରି ଜଣ ଯାକ ମରିସାରିଛନ୍ତି, କିନ୍ତୁ ଚାରି ଜଣଙ୍କ ଘା ପୁରା ଠିକ୍ ହେବାକୁ ଲାଗେ। ଆଉ ସେମାନେ ଠିକ୍ ହେବା ପରେ ସବୁ ଗନମ୍ୟାନଙ୍କୁ ମାରିଦିଅନ୍ତି। ସମସ୍ତଙ୍କୁ ଜେମ୍ସ କପଲେ ନିଜ କ୍ୟାମେରାରେ କଏଦ କରୁଥାଏ ଆଉ ସେ ଏସବୁ ଫୁଟେଜକୁ ସେଭ୍ କରିନିଏ। ଏଣ୍ଡି ବୁଝିଯାଏ ଯେ ଏସବୁ ସେମାନଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ଥିଲା, ତେଣୁ ସେ ନିଜ ଟିମ୍ ସହ ସେଠାରୁ ଚାଲିଯାଆନ୍ତି। ଏହାପରେ ଆମକୁ ଆଫଗାନିସ୍ତାନର ସିନ୍ ଦେଖାଯାଏ, ଆଉ ଆମେ ଦେଖନ୍ତି ଯେ ନାଇଲ ନାମକ ଜଣେ ସୈନିକ ନିଜ ମିଶନରେ ଥାଏ। ଏହି ମିଶନ ସମୟରେ ସେ ଜଣେ ଆତଙ୍କବାଦୀକୁ ଗୁଳି କରିଦିଏ। ସେ ଗୁଳି ମାରିବା ପରେ ସେ ତାକୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରେ, କିନ୍ତୁ ଠିକ୍ ସେତିକି ବେଳେ ସେହି ଆତଙ୍କବାଦୀ ଛୁରୀ ସାହାଯ୍ୟରେ ତାର ବେକ କାଟିଦିଏ। ନାଇଲର ସାଥୀ ତାକୁ ତୁରନ୍ତ କ୍ୟାମ୍ପକୁ ନେଇଯାଆନ୍ତି ଆଉ ସମସ୍ତଙ୍କୁ ଲାଗେ ଯେ ସେ ଆଉ ବଞ୍ଚିବ ନାହିଁ। ଅନ୍ୟପଟରେ ଆମେ ଏଣ୍ଡି ଓ ତା ସାଥୀଙ୍କୁ ଦେଖନ୍ତି, ଯେଉଁମାନେ ଟ୍ରେନରେ ଲୁଚିକି କୁଆଡେ ଯାଉଥିଲେ। ଟ୍ରେନରେ ଶୋଇଥିବା ବେଳେ ସେମାନଙ୍କୁ ନାଇଲ ସହ ହୋଇଥିବା ଦୁର୍ଘଟଣା ବିଷୟରେ ସ୍ୱପ୍ନ ଆସେ। ସେ ଚାରିଜଣ ବୁଝିଯାଆନ୍ତି ଯେ ସେମାନଙ୍କ ଟିମକୁ କେହି ଜଣେ ନୂଆ ସଦସ୍ୟ ଆସିବାକୁ ଯାଉଛି। ପ୍ରକୃତରେ ଯେତେବେଳେ ବି କୌଣସି ମଣିଷକୁ ଏହି ସୁପର ଆବିଲିଟି ମିଳେ, ସେତେବେଳେ ଏହି ଯୋଦ୍ଧାମାନଙ୍କୁ ସ୍ୱପ୍ନ ମାଧ୍ୟମରେ ଜଣା ପଡ଼ିଯାଏ। ଏଣ୍ଡି ନିଷ୍ପତ୍ତି ନିଏ ଯେ ଆଫଗାନିସ୍ତାନ ଯାଇ ନାଇଲକୁ ନିଜ ସହ ଆଣିବ, ଆଉ ସେ ପର୍ଯ୍ୟନ୍ତ ବୁକର, ଜୋ ଓ ନିକି ଫ୍ରାନ୍ସ ଯାଇ କୋପ୍ଲେକୁ କଣ୍ଟାକ୍ଟ କରିବେ। ଏହା ମଧ୍ୟରେ ନାଇଲ ମଧ୍ୟ ସେ ଚାରି ଜଣଙ୍କୁ ନେଇ ସ୍ୱପ୍ନ ଦେଖେ ଆଉ ତା ବେକ ପୁରା ଠିକ୍ ହୋଇଯାଇଥାଏ। ଏ କଥାକୁ ନେଇ ନାଇଲର ସାଥୀ ବହୁତ ଆଶ୍ଚର୍ଯ୍ୟ ଥାନ୍ତି ଯେ ଏତେ ଗଭୀର ଘା କେମିତି ମାତ୍ର କିଛି ଘଣ୍ଟା ମଧ୍ୟରେ ଠିକ୍ ହୋଇପାରିବ। ଏବେ ଆମକୁ ଲଣ୍ଡନର ସିନ୍ ଦେଖାଯାଏ, ଯେଉଁଠାରେ ଆମେ ଷ୍ଟିଭେନ ମେରିକ୍ ନାମକ ଜଣେ ସାଇକୋ ସାଇଣ୍ଟିଷ୍ଟକୁ ଦେଖନ୍ତି, ଯିଏକି ମେରିକ୍ କମ୍ପାନୀର ସିଇଓ ଥାଏ। ମେରିକ୍ ମଣିଷଙ୍କ ବୟସ ବଢାଇବା ବିଷୟ ସମ୍ବନ୍ଧିତ ଲେକ୍ଚର ଦେଉଥାଏ, ଆଉ ସେଠାରେ ଆମେ କପଲେକୁ ମଧ୍ୟ ଦେଖନ୍ତି। ଲେକ୍ଚର ପରେ କପଲେ ତାକୁ ସେହି ଚାରି ଯୋଦ୍ଧାଙ୍କ ଫୁଟେଜ ଦେଖାଏ। ମେରିକ୍ ସେମାନଙ୍କୁ ଧରି ଆଣିବାକୁ କୁହେ, ଯେପରିକି ସେ ଲ୍ୟାବରେ ସେମାନଙ୍କ ଉପରେ ରିସର୍ଚ୍ଚ କରିପାରିବ। କପଲେ ତାକୁ କୁହେ, ସେମାନେ ବହୁତ ଏକ୍ସଟ୍ରା ଅର୍ଡିନାରୀ ଲୋକ ଅଟନ୍ତି ଆଉ ସେମାନଙ୍କୁ ଧରିବା ବହୁତ ମୁସ୍କିଲ। ଏ କଥା ଉପରେ ମେରିକ୍ ତା ଟିମ୍ର ସାହାଯ୍ୟ ନେବାକୁ କୁହେ। ଅନ୍ୟପଟରେ ନାଇଲ ସହ ତା ସାଥୀମାନେ ବହୁତ ଅଜବ ବ୍ୟବହାର କରୁଥାନ୍ତି ଆଉ ତାକୁ ତା ହେଡ୍ ପରବର୍ତ୍ତୀ ଟେଷ୍ଟିଂ ପାଇଁ ଜର୍ମାନୀ ଯିବାକୁ ଅର୍ଡର ଦିଏ। ନାଇଲ ଯେତେବେଳେ ଜର୍ମାନୀ ଯିବାକୁ ରେଡି ହେଉଥାଏ, ଠିକ୍ ସେତିକି ବେଳେ ସେଠାକୁ ଏଣ୍ଡି ଆସିଯାଏ। ସେ ନାଇଲକୁ ବେହୋସ କରି ନିଜ ସହ ଗୋଟେ ଆର୍ମି ଟ୍ରକରେ ନେଇଯାଏ। ରାସ୍ତାରେ ନାଇଲର ଚେତା ଫେରେ ଓ ବାହାରକୁ ଡେଇଁ ପଡେ। ନାଇଲ ସେଠାରୁ ପଳାଇ ଯିବାକୁ ଚେଷ୍ଟା କରେ, କିନ୍ତୁ ଏଣ୍ଡି ପଛରୁ ତା ମୁଣ୍ଡକୁ ସୁଟ୍ କରିଦିଏ। ମୁଣ୍ଡରେ ଗୁଳି ବାଜିବା ପରେ ମଧ୍ୟ ନାଇଲ ମରେ ନାହିଁ ଆଉ ତା ଘା ନିଜେ ନିଜେ ଠିକ୍ ହୋଇଯାଏ। ଏହା ଦେଖି ନାଇଲ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଏ ଯେ ଏପରି କେମିତି ହୋଇପାରିବ।
ଏଣ୍ଡି କୁହେ, ମୁଁ ତୁମକୁ ସବୁ କିଛି ବୁଝାଇଦେବି, ତୁମେ ମୋ ସହ ଚାଲ। ତାପରେ ନାଇଲ ତା ସହ ଯିବାକୁ ରେଡି ହୋଇଯାଏ। ଆଗକୁ ଯିବା ପାଇଁ ସେମାନେ ପ୍ଲେନରେ ବସନ୍ତି। ତେବେ ଏବେ ବି ନାଇଲର ଏଣ୍ଡି ଉପରେ ବିଶ୍ୱାସ ନଥାଏ। ତେଣୁ ଏଣ୍ଡି ଶୋଇଥିବା ବେଳେ ନାଇଲ ତା ହାତରେ ହାତକଡ଼ି ପିନ୍ଧାଇ ଦିଏ, ଯାହାପରେ ଏଣ୍ଡି ପାଇଲଟକୁ ହିଁ ଗୁଳି ମାରିଦିଏ। ଆଉ ନାଇଲକୁ କୁହେ, ମୁଁ ପ୍ଲେନ ଚଲାଇ ଜାଣିଛି, ଯଦି ବଞ୍ଚିବାକୁ ଚାହଁ ମତେ ଖୋଲିଦିଅ। ନ ଚାହିଁଲେ ମଧ୍ୟ ନାଇଲକୁ ତାର ହାତକଡ଼ି ଖୋଲିବାକୁ ପଡେ। ଯାହାପରେ ଜଣାପଡେ ଯେ ପାଇଲଟ ମରିନଥିଲା, ସେ କେବଳ ମରିବାର ଆକ୍ଟିଂ କରୁଥିଲା। ଏହାପରେ ଏଣ୍ଡି ଓ ନାଇଲ ମଧ୍ୟରେ ଫାଇଟ୍ ହୁଏ ଆଉ ଏଣ୍ଡି ନାଇଲର ଗୋଟେ ହାତ ଆଉ ଗୋଡ ଭାଙ୍ଗି ଦିଏ। କିନ୍ତୁ ଆମେ ଦେଖନ୍ତି ଯେ ତାର ଭାଙ୍ଗି ଯାଇଥିବା ହାଡ଼ ଯୋଡି ହୋଇଯାଏ ଆଉ ଯେତେ ଆଘାତ ଲାଗିଥିଲା ସବୁ ଠିକ ହୋଇଯାଏ। ନାଇଲ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୁଏ। ତେଣୁ ଏଣ୍ଡି ତାକୁ କୁହେ, ଆମେ ହେଉଛନ୍ତି ଅମର ଆଉ ତୁମେ ବି ଆମ ମଧ୍ୟରୁ ଜଣେ। ଏବେ ନାଇଲ ଏଣ୍ଡି ଉପରେ ବିଶ୍ୱାସ କରେ ଆଉ ଦୁହେଁ ଏବେ ସାଙ୍ଗ ହୋଇଯାଆନ୍ତି। ଏହାପରେ ଏଣ୍ଡି ତାକୁ ଫ୍ରାନ୍ସର ସିକ୍ରେଟ ବେସ୍କୁ ନେଇଯାଏ। ଏଠାରେ ସେ ଟିମ୍ର ବାକି ମେମ୍ବର ସହ ମଧ୍ୟ ଦେଖା କରେ। ଏଠାରେ ଜଣାପଡେ ଯେ ଏଣ୍ଡି ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ ଆଉ ନାଇଲ ପୂର୍ବରୁ ଏମାନଙ୍କ ଟିମ୍କୁ ଯେଉଁ ସାଥୀ ଆସିଥିଲା, ସେ ହେଉଛି ବୁକର। ସେ ମଧ୍ୟ 1812 ମସିହାରେ, ମାନେ 200 ବର୍ଷ ପୂର୍ବରୁ ଆସିଥିଲା ଆଉ 200 ବର୍ଷ ପରେ ଏମାନଙ୍କୁ ଜଣେ ନୂଆ ସାଥୀ ମିଳିଛି। ଆମକୁ ଏହା ମଧ୍ୟ ଜଣାପଡେ ଯେ ଏମାନେ ସମସ୍ତେ ଅମର, କିନ୍ତୁ କିଛି ଟେମ୍ପୋରାରୀ ଟାଇମ ପାଇଁ ଅମର ଅଟନ୍ତି। ଗୋଟେ ସମୟ ଆସିବ ଯେତେବେଳେ ଏମାନଙ୍କ ଘା ଭଲ ହେବା ବନ୍ଦ ହୋଇଯିବ। ଏଣ୍ଡି ନିଜର ଜଣେ ସାଥୀ ବିଷୟରେ କୁହେ, ଯିଏ ଗୋଟେ ଯୁଦ୍ଧ ସମୟରେ ଏହି କାରଣରୁ ମରିଯାଇଥିଲା। ନାଇଲ ରାତିରେ ସ୍ୱପ୍ନ ଦେଖେ। ସେ ସ୍ୱପ୍ନରେ ଗୋଟେ ଝିଅକୁ ଦେଖେ। ବାସ୍ତବରେ ଏହି ଝିଅ ଏଣ୍ଡିର ସବୁଠାରୁ ପ୍ରଥମ ସାଥୀ ଅଟେ, ଯାହାର ନାଁ ଥିଲା କୁଇନ୍। ତେବେ ସମସ୍ତେ ନାଇଲକୁ କୁହନ୍ତି ଯେ ଏଣ୍ଡି ଓ କୁଇନ୍ ଏକାଠି ମିଶି ଦୁନିଆରେ ଅନେକ ଯୁଦ୍ଧରେ ଲଢିଥିଲେ। ଥରେ ସେମାନେ ଦୁହେଁ ଏପରି କିଛି ଲୋକଙ୍କୁ ସାହାଯ୍ୟ କରୁଥିଲେ, ଯେଉଁମାନଙ୍କ ଉପରେ ବ୍ଲାକ୍ ମ୍ୟାଜିକ କରିବାର ମିଛ ଆରୋପ ଲାଗିଥିଲା। ଆଉ ସେଠିକାର ଲୋକେ ଏ ଦୁହିଁଙ୍କୁ ଧରି ନିଅନ୍ତି ଆଉ ଏମାନଙ୍କ ଉପରେ ବ୍ଲାକ୍ ମ୍ୟାଜିକ କରିବାର ଆରୋପ ଲଗାଇ ଦିଅନ୍ତି। ସେ ଲୋକମାନେ ଏ ଦୁହିଁଙ୍କୁ ଅନେକ ଥର ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅମର ହେବା କାରଣରୁ ଏମାନେ ମରୁନଥିଲେ। ତେଣୁ ସେଠାରେ ଥିବା ପ୍ରିଷ୍ଟକୁ ଲାଗେ ଯେ ଏମାନେ ଦୁହେଁ ଏକାଠି ଥିବାରୁ ଅଧିକ ଶକ୍ତିଶାଳୀ ଅଛନ୍ତି। ତେଣୁ ଏ ଦୁହିଁଙ୍କୁ ଅଲଗା କରିବାକୁ କୁଇନକୁ ଗୋଟେ ଲୁହାର କଫିନରେ ବନ୍ଦ କରି ସମୁଦ୍ରରେ ଫିଙ୍ଗି ଦିଅନ୍ତି। ଆଉ ଆଜି 500 ବର୍ଷ ପରେ ମଧ୍ୟ କୁଇନ ପାଣିରେ କଏଦ ଅଛି। ଏଣ୍ଡି ଏଥିପାଇଁ ନିଜକୁ ଦୋଷୀ ଭାବୁଥାଏ, କାରଣ ସେ କୁଇନକୁ ବଞ୍ଚାଇ ପାରିନଥିଲା। ଏଣ୍ଡି ଓ ନାଇଲ ବାହାରେ ବସି କଥାବାର୍ତ୍ତା ହେଉଥିବା ସମୟରେ ମେରିକର ଲୋକେ ତାଙ୍କ ସିକ୍ରେଟ ବେସ୍ ଉପରେ ଆଟାକ୍ କରିଦିଅନ୍ତି ଆଉ ସେମାନେ ଜୋ ଆଉ ନିକୋକୁ ଧରି ନେଇଯାଆନ୍ତି। ଏଣ୍ଡି ଓ ନାଇଲ ଯେତେବେଳେ ସେଠାରେ ପହଞ୍ଚନ୍ତି, ସେମାନେ ଦେଖନ୍ତି ଯେ ସେ ଲୋକମାନେ ବୁକରକୁ ବହୁତ ଆହତ କରି ସେଇଠି ଛାଡ଼ି ଦେଇଥିଲେ। ଏଣ୍ଡି ବୁକରକୁ ପଚାରେ, କେତେ ଲୋକ ଥିଲେ ଆଉ ସେମାନେ କୁଆଡେ ଗଲେ? ବୁକରକୁ ଠିକ ହେବାକୁ ବହୁତ ଟାଇମ ଲାଗେ। ତେଣୁ ଏଣ୍ଡି ଏକୁଟିଆ ଯାଏ ଆଉ ମେରିକର ସବୁ ଲୋକଙ୍କୁ ମାରିଦିଏ। କିନ୍ତୁ ଏହା ମଧ୍ୟରେ ତା କାନ୍ଧରେ ଛୁରୀ ଦ୍ୱାରା ଆଘାତ ଲାଗିଯାଏ। ଆଗକୁ ଆମକୁ ଜଣାପଡେ ଏଣ୍ଡିର ଏଇ ଘା ଠିକ ହେଉନାହିଁ ଆଉ ଏବେ ସେ ଗୋଟେ ସାଧାରଣ ମଣିଷ। କିନ୍ତୁ ଏଣ୍ଡି ଏକଥା କାହାକୁ ବି କହେ ନାହିଁ। ସେପଟେ ମେରିକ ଜୋ ଆଉ ନିକି ଉପରେ ବହୁତ ଖତରନାକ ଏକ୍ସପେରିମେଣ୍ଟ କରୁଥାଏ, ଯେପରିକି ସେ ସେମାନଙ୍କର ଜେନେଟିକ କୋଡ ବିଷୟରେ ଜାଣିପାରିବ। କୋପଲେକୁ ଏସବୁ ଭଲ ଲାଗୁନଥିଲା, କାରଣ ସେ କେବେ ବି ଚାହୁଁନଥିଲା ଯେ ଏହି ଯୋଦ୍ଧାମାନଙ୍କୁ ଟର୍ଚର କରାଯାଉ। ଏହାପରେ ବୁକର କୋପଲେର ଲୋକେସନ ଖୋଜି ବାହାର କରେ। ଏମାନେ ସେହି ଲୋକେସନରେ ପହଞ୍ଚି ଯାଆନ୍ତି, କିନ୍ତୁ ସେଠାରେ ନାଇଲ ସେମାନଙ୍କ ସହ ଯିବାକୁ ମନା କରିଦିଏ ଆଉ କୁହେ ଯେ ମୁଁ ମୋ ପରିବାର ପାଖକୁ ଫେରି ଯିବାକୁ ଚାହୁଁଛି। ଯାହାପରେ ଏଣ୍ଡି ନାଇଲକୁ ଗୋଟେ ଗନ୍ ଦେଇ ମୁକ୍ତ କରିଦିଏ। ନାଇଲ ଚାଲିଯାଏ ଆଉ ଏଣ୍ଡି ଓ ବୁକର ଏକୁଟିଆ କୋପଲେ ବେସ୍କୁ ଯାଆନ୍ତି। ନାଇଲ ଯେତେବେଳେ ଅଧା ରାସ୍ତାରେ ପହଞ୍ଚିଥାଏ, ସେତେବେଳେ ସେ ଜାଣିପାରେ ଯେ ଏଣ୍ଡି ତାକୁ ଯେଉଁ ଗନ୍ ଦେଇଥିଲା ତାହା ଖାଲି ଥିଲା। ଆଉ ତାର ମନେ ପଡେ ଯେ ଏଣ୍ଡିକୁ ଏହି ଗନ୍ ବୁକର ଦେଇଥିଲା, ଯାହାର ଅର୍ଥ ଥିଲା ବୁକର ପ୍ରଥମରୁ ହିଁ ଏଣ୍ଡି ଓ ତା ଟିମକୁ ଧୋକା ଦେଉଛି। ଏକଥା ଜାଣିବା ପରେ ନାଇଲ ଏଣ୍ଡିକୁ ସାହାଯ୍ୟ କରିବାକୁ ବାହାରି ପଡେ। ସେପଟେ ଏଣ୍ଡି ଓ ବୁକର କୋପଲେର ବେସ୍ ଭିତରକୁ ପଶିଯାଆନ୍ତି ଆଉ ଏଣ୍ଡି କୋପଲେ ଉପରକୁ ଗନ୍ ଦେଖାଏ। ଠିକ୍ ସେତିକି ବେଳେ ବୁକର ତା ଅଣ୍ଟାକୁ ସୁଟ୍ କରିଦିଏ, ଯେହେତୁ ତାକୁ ଲାଗୁଥିଲା ଯେ ଏଣ୍ଡି ଏବେ ବି ପାୱାରଫୁଲ ଅଛି। ବୁକର ଏଣ୍ଡି ଓ ତା ଟିମକୁ ଏଥିପାଇଁ ଧୋକା ଦେଲା, କାରଣ ସେ ସବୁଦିନ ଅମର ରହି ଥକି ସାରିଥିଲା। ସେ ଏହି କମ୍ପାନୀ ମାଧ୍ୟମରେ ଏହି ଯନ୍ତ୍ରଣାଦାୟକ ଜୀବନକୁ ଶେଷ କରିବାକୁ ଚାହୁଁଥିଲା ଆଉ ଶାନ୍ତିରେ ମରିବାକୁ ଚାହୁଁଥିଲା। ତେବେ ଏଣ୍ଡି ମଧ୍ୟ ଚାହୁଁଥିଲା ଯେ ତାଙ୍କର ଶକ୍ତି ଶେଷ ହୋଇଯାଉ। କିନ୍ତୁ ଯେତେବେଳେ ବୁକର ଜାଣେ ଯେ ଏଣ୍ଡିର ଗୋଟେ ଘା ଭଲ ହେବା ବନ୍ଦ ହୋଇଯାଇଛି, ସେତେବେଳେ ସେ ନିଜର ଭୁଲକୁ ବୁଝିପାରେ। ତେବେ ଅଣ୍ଟାରେ ଗୁଳି ବାଜିଥିବାରୁ ଏଣ୍ଡି ବଞ୍ଚିଯାଏ। ଏହା ମଧ୍ୟରେ ମେରିକର ଲୋକ ଆସି ଏଣ୍ଡିକୁ ଧରି ନିଅନ୍ତି। କୋପଲି କୁହେ ଯେ ଯେହେତୁ ଏଣ୍ଡିର ଆଉ ଶକ୍ତି ନାହିଁ, ତେଣୁ ଏଣ୍ଡି ମେରିକର କୋଉ କାମକୁ ନୁହଁ। କିନ୍ତୁ ତଥାପି ମେରିକ ଏଣ୍ଡି ଓ ବୁକରକୁ ଧରି ନେଇଯାଏ। ମେରିକ୍ ସେଠାରୁ ଯିବା ପରେ ନାଇଲ ସେଠାକୁ ଆସେ ଓ ସେ କୋପ୍ଲେକୁ କୁହେ ଯେ ତୁମେ ଆଉ ବଞ୍ଚିବ ନାହିଁ, ତୁମ ପାଇଁ ଏସବୁ ହେଉଛି। କୋପ୍ଲେ କୁହେ, ମୁଁ ଏସବୁ ସେମାନଙ୍କୁ ସାହାଯ୍ୟ କରିବାକୁ କରିଥିଲି। ଏହାପରେ ଦୁହେଁ ଡିସାଇଡ୍ କରନ୍ତି ଯେ ସେମାନେ ସବୁ ଯୋଦ୍ଧାଙ୍କୁ ମୁକ୍ତ କରାଇବେ। ନାଇଲ ଓ କୋପ୍ଲେ ମେରିକର ବିଲ୍ଡିଂକୁ ଯାଆନ୍ତି, କିନ୍ତୁ ନାଇଲ କୋପ୍ଲେକୁ ଭିତରକୁ ଆସିବାକୁ ମନା କରେ, କାରଣ ସେ ମରିଯାଇପାରେ। ଏହାପରେ ନାଇଲ ଏକୁଟିଆ ଭିତରକୁ ଯାଏ। ଭିତରକୁ ଯିବା ମାତ୍ରେ ମେରିକର ଲୋକେ ତାକୁ ଗୁଳି ମାରି ଦିଅନ୍ତି। ସେମାନଙ୍କୁ ଲାଗେ ନାଇଲ ମରିସାରିଛି। ସେମାନେ ତା ପାଖକୁ ଯିବା ମାତ୍ରେ ନାଇଲ ଉଠି ପଡି ସମସ୍ତଙ୍କୁ ମାରିଦିଏ। ଏହାପରେ ନାଇଲ ସବୁ ଯୋଦ୍ଧାଙ୍କୁ ମୁକ୍ତ କରିଦିଏ। ନାଇଲକୁ ଦେଖି ଏମାନେ ସମସ୍ତେ ବହୁତ ଖୁସି ଥାଆନ୍ତି। ଏହାପରେ ସମସ୍ତେ ସେଠାରୁ ଚାଲିଯାଆନ୍ତି। ଏଠାରେ ଆମକୁ ଯୋଦ୍ଧା ଓ ମେରିକ ଭିତରେ ବଡ ଫାଇଟ୍ ଦେଖିବାକୁ ମିଳେ। ଏଣ୍ଡିକୁ ସବୁ ଲୋକ କଭର କରନ୍ତି। ସମସ୍ତେ ଜାଣିଥିଲେ ଯେ ଏଣ୍ଡି ଏବେ ଅମର ନାହିଁ। ଏହା ମଧ୍ୟରେ ଏଣ୍ଡିର ଅବସ୍ଥା ଖରାପ ହୋଇଯାଏ। ଏହା ମଧ୍ୟରେ ଏଠାରେ ଗୋଟେ ବମ୍ ବ୍ଲାଷ୍ଟ ହୁଏ, ଯାହାଦ୍ୱାରା ଏଣ୍ଡିର ଅବସ୍ଥା ଆହୁରି ଖରାପ ହୋଇଯାଏ। କିନ୍ତୁ ଏଣ୍ଡି ହାର ମାନେ ନାହିଁ ଆଉ ଆଗକୁ ବଢି ଚାଲେ। ଏଣ୍ଡିର ଟିମ୍ ମେରିକର ଅଧା ସିକ୍ୟୁରିଟିକୁ ମାରି ଦେଇଥିଲେ। ଡରିଯାଇ ମେରିକ ଗୋଟେ ରୁମରେ ଯାଇ ଲୁଚିଯାଏ ଆଉ ତା ଗାର୍ଡ କବାଟ ଆଗରେ ଗନ୍ ଧରି ଠିଆ ହୋଇଥାନ୍ତି, ଯେପରିକି ସେମାନେ ଭିତରକୁ ଆସିଲେ ଏମାନେ ମାରିପାରିବେ। କିନ୍ତୁ ଜୋ ପଛରୁ ଝରକା ଭାଙ୍ଗି ଆସିଯାଏ, ଯାହାଦ୍ୱାରା ଗାର୍ଡଙ୍କ ଧ୍ୟାନ ହଟିଯାଏ ଆଉ ଏଣ୍ଡି ନିଜର ବାକି ସାଥୀଙ୍କ ସହ ସାମ୍ନା ପଟରେ ପଶିଯାଏ ଆଉ ସବୁ ଗାର୍ଡଙ୍କୁ ମାରିଦିଅନ୍ତି। ଠିକ ସେତିକି ବେଳେ ମେରିକ ସେଠାକୁ ଆସିଯାଏ ଆଉ ଏଣ୍ଡି ଆଡକୁ ଗନ୍ କରି କୁହେ, ମୁଁ ୟାକୁ ମାରିଦେବି। କିନ୍ତୁ ନାଇଲ ତାର ଧ୍ୟାନ ହଟାଇ ଦିଏ, ଯାହାଦ୍ୱାରା ମେରିକ ନାଇଲକୁ ଗୁଳି ମାରିଦିଏ। ଠିକ ସେତିକି ବେଳେ ସୁଯୋଗର ଫାଇଦା ଉଠାଇ ଏଣ୍ଡି ମେରିକକୁ ଏକ୍ସ ଦ୍ୱାରା ମାରିଦିଏ। କିନ୍ତୁ ଏବେ ବି ମେରିକ ବଞ୍ଚିଥାଏ। ମେରିକ ମରିବା ବେଳେ ମଧ୍ୟ ଏଣ୍ଡିକୁ ଗୁଳି ମାରିବାକୁ ଯାଏ, କିନ୍ତୁ ଠିକ ସେତିକି ବେଳେ ନାଇଲ ମେରିକକୁ ବିଲ୍ଡିଂରୁ ଧକ୍କା ଦେଇ ତଳକୁ ପକାଇ ଦିଏ। ମେରିକ ମରିଯାଏ, କିନ୍ତୁ ନାଇଲ ନିଜ ଆବିଲିଟି କାରଣରୁ ବଞ୍ଚିଯାଏ। ତାପରେ ଏମାନେ ସବୁ ଏଠାରୁ ପଳାଇ ଯାଆନ୍ତି। ଏସବୁ ହେବା ପରେ ଏଣ୍ଡି ବୁକରକୁ ପନିଶମେଣ୍ଟ ଭାବରେ 100 ବର୍ଷ ପାଇଁ ସମସ୍ତଙ୍କ ସହ କଣ୍ଟାକ୍ଟ କରିବାକୁ ମନା କରେ ଆଉ ବୁକର ସମସ୍ତଙ୍କ ଠାରୁ ଅଲଗା ହୋଇ ଚାଲିଯାଏ। ଏହାପରେ ପରବର୍ତ୍ତୀ ସିନ୍ରେ ଆମେ ଦେଖନ୍ତି ଯେ ବୁକରକୁ ଛାଡି ବାକି ଚାରିଜଣ ଯୋଦ୍ଧା କୋପ୍ଲେ ସହ ଦେଖା କରନ୍ତି। କୋପ୍ଲେକୁ ଏମାନଙ୍କ ବିଷୟରେ ବହୁତ କିଛି ଜଣାଥିଲା। ତେଣୁ ଏଣ୍ଡି ତାକୁ ଅର୍ଡର ଦିଏ ଯେ ଏବେଠାରୁ ସେ ସମସ୍ତଙ୍କ ପାଇଁ କାମ କରିବ। କୋପ୍ଲେର କାମ ହେଉଛି ସେ ସବୁ ଯୋଦ୍ଧାମାନଙ୍କ ପାଇଁ କାମ ଖୋଜିବ ଆଉ କାମ ଶେଷ ହେବା ପରେ ସେ ସବୁ ଘଟଣାର ପ୍ରମାଣ ନଷ୍ଟ କରିବ। ଏହାପରେ ଆମେ 6 ମାସ ପରେ ପ୍ୟାରିସର ସିନ୍ ଦେଖନ୍ତି ଆଉ ଆମେ ବୁକରକୁ ଦେଖନ୍ତି, ଯିଏକି ନିଶା ଖାଇ ନିଜ ଘରକୁ ଆସୁଥିଲା। ବୁକର ନିଜ ରୁମକୁ ପଶିବା ମାତ୍ରେ କୁଇନକୁ ଦେଖେ ଆଉ ମୁଭି ଏଇଠି ଶେଷ ହୋଇଯାଏ। ଆଶା କରୁଛି ଆପଣଙ୍କୁ ଏହି ଏକ୍ସପ୍ଲେନ୍ ମୁଭି ଭଲ ଲାଗିଥିବ। Thanks for watching.